ବନ୍ୟପ୍ରାଣୀ ସପ୍ତାହ ପାଳନ ଚାଲିଛି। ନନ୍ଦନକାନନ ଚନ୍ଦକାରେ ହାତୀଙ୍କୁ ରଙ୍ଗ ବେରଙ୍ଗରେ ସଜାଯାଇ ପ୍ରସ୍ତୁତ କରାଯାଉଛି ଏବଂ ହାତୀ ସୁରକ୍ଷା କଥା କୁହାଯାଉଛି। ଗାଁ ଗାଁରେ ବୁଲୁଛି ବନ୍ୟପ୍ରାଣୀ ସୁରକ୍ଷା ରଥ। କିନ୍ତୁ ତାର ବିପରୀତ ଦିଗ ହେଉଛି ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଭିତରେ ଚାରି ଚାରିଟି ହାତୀଙ୍କର ମୃତ୍ୟୁ ଯେଉଁଭଳି ଭାବରେ ହୋଇଛି, ରାଜ୍ୟ ସରକାରଙ୍କର ହାତୀ ସୁରକ୍ଷା ବା ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି କେତେ ଚିନ୍ତା, କେତେ ଦରଦ ତାହା ଜଣାପଡୁଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ଏବଂ ଏକୁ ଗୁରୁତର ସହ ନେବା ବଦଳରେ ଯେଉଁଭଳି ଭାବରେ ଦୁଇଟି ବିଭାଗ, ବନ ବିଭାଗ ଏବଂ ଶକ୍ତି ବିଭାଗ, ଯେଉଁ ଦୁଇଟି ବିଭାଗ ଉପରେ ଆସୁଛି ହାତୀ ମୃତ୍ୟୁର ଦାୟୀ କରାଯାଉଛି ଯେଉଁ ଦୁଇଟି ବିଭାଗକୁ, ଏବଂ ଦୁଇ ବିଭାଗ ଯାହାକୁ ନେଇକି ତତ୍ପରତା ପ୍ରକାଶ କରିବା କଥା, ସେ ଦୁଇ ବିଭାଗ ଉତ୍ତର ଦାୟିତ୍ୱ ନେବେ କଣ, ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ସେଇଥିପାଇଁ ଆମେ ଆଜିର ଆଲୋଚନାର ବିଷୟ ରଖିଛୁ ହାତୀ ଶିକାରୀ ସରକାର। କାରଣ ସେ ବନ ବିଭାଗ ଦାୟୀ ହଉ ବା ଶକ୍ତି ବିଭାଗ ଦାୟୀ ହଉ, ଦୁଇ ବିଭାଗ ସରକାରଙ୍କ ଅଧୀନରେ। ତେଣୁ ଯେଉଁ ବିଭାଗ ବା ଉଭୟ ବିଭାଗ ଯଦି ବି ଦାୟୀ, ସରକାର ହିଁ ହେଉଛନ୍ତି ଏଥିପାଇଁ ଦାୟୀ। ସେଥିପାଇଁ ଆଜିର ଆଲୋଚନାର ପ୍ରସଙ୍ଗ ହାତୀ ଶିକାରୀ ସରକାର। ମୁଁ ପୁଣି ଥରେ କହି ରଖିବି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ, ଆମ ସହିତ ଅଛନ୍ତି ସରୋଜ କୁମାର ପଟ୍ଟନାୟକ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ସମ୍ବଲପୁର ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ଅଛନ୍ତି ରମେଶ ଶତପଥୀ, ବିଦ୍ୟୁତ କର୍ମଚାରୀ ଶ୍ରମିକ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ବିଶ୍ୱଜିତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ସ୍ତରରେ ଏ ପ୍ରସଙ୍ଗକୁ ନେଇ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, କିନ୍ତୁ ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଯେବେଠାରୁ ଉଦ୍ବେଗଜନକ ସ୍ଥିତି, ଖାସ କରି କେନ୍ଦୁଝରରେ ଯେତେବେଳେ ଏକକାଳୀନ ହାତୀଙ୍କର ମୃତ୍ୟୁ ହୋଇଥିଲା, 5ଟି ହାତୀ ପ୍ରାଣ ହରାଇଥିଲେ, ସେ ସମୟରେ ବିଦ୍ୟୁତ ଜନିତ ଦୁର୍ଘଟଣାକୁ କିଭଳି ଏଡ଼ାଯାଇପାରିବ ସେ ନେଇ ଗୋଟେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। ସରକାର ଅନେକ ବୈଠକ କରିଥିଲେ, ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିଲା ସେତେବେଳେ ଜଙ୍ଗଲ ବିଭାଗ, ଏବଂ ଅନେକ ଗୁଡ଼ିଏ ନିର୍ଦ୍ଦେଶନାମା ଜାରି କରାଗଲା, ଅନେକ ଗୁଡ଼ିଏ ଯୋଜନା କରାଗଲା ଯେ କିଭଳି ଏ ବିଦ୍ୟୁତ ଜନିତ ହାତୀ ଦୁର୍ଘଟଣାକୁ ରୋକାଯାଇପାରିବ। କିନ୍ତୁ ଭାବୁଛନ୍ତି ସରକାର ଯେଉଁ ତତ୍ପରତା ଦେଖେଇଥିଲେ ସେ ତତ୍ପରତାର କୌଣସି ସୁଫଳ ମିଳିଛି?
ଯେତେବେଳେ ସରକାର ତତ୍ପରତା ଦେଖେଇଛନ୍ତି, ସେଟା କେବଳ ମିଡିଆରେ ଯେତେବେଳେ ବାହାରୁଛି, ଆଜି ଯେମିତି ବହୁତ ଦୈନିକ ଖବରକାଗଜରେ ଆଜି ହାତୀ ମୃତ୍ୟୁ, ମୃତ ହାତୀଙ୍କର ଫଟୋ ବାହାରୁଛି, ତ ଦେଖିଲା ପରେ ସରକାର ଟିକେ ଉଠିଯାଆନ୍ତି ଏବଂ ତତ୍ପରତା ଦେଖାନ୍ତି ଏବଂ ଆନାଉନ୍ସ କରିଦିଅନ୍ତି ଆମେ ଏହା କରିବୁ ସେୟା କରିବୁ। 2 ଦିନ ପରେ ସେ ସବୁ ଭୁଲିଯାଆନ୍ତି, କିଛି କୌଣସି କାମ ହୁଏନି। 2010 ମସିହା ଅଗଷ୍ଟ ମାସରେ ଭାରତ ସରକାରଙ୍କର ଉଦ୍ବେଗ ହେଲା ବୋଲି ସିଏ ଗୋଟେ 4 ଜଣିଆ ବିଶେଷଜ୍ଞ କମିଟି ଫର୍ମ କରିଥିଲେ, ଯେଉଁଥିରେ କି ଇଲେକ୍ଟ୍ରିକାଲ ଇଞ୍ଜିନିୟର ବି ଥିଲେ ପ୍ରେଜେଣ୍ଟ, ଏବଂ ସେମାନେ ଯେତକ ଇଲେକ୍ଟ୍ରୋକ୍ୟୁସନ ଡେଥ୍ ହେଇଛି ଓଡ଼ିଶା ରେକର୍ଡେଡ୍ ଡେଥ୍, ତାକୁ ସବୁ ତଦାରଖ କରି ଖିନଭିନ କରି ତାକୁ ଷ୍ଟଡି କଲେ ଏବଂ ସେ କେତେ ଗୁଡ଼ା ମାନେ ସଜେସନ୍ସ ଦେଇଛନ୍ତି, ରେକମେଣ୍ଡେସନ ଦେଇଛନ୍ତି। ଏବଂ ତାଙ୍କ ମୂଳ ଫାଇଣ୍ଡିଂ ଥିଲା ଯେ କୌଣସି ବିଦ୍ୟୁତ ବିତରଣ କମ୍ପାନୀ ଆଇନ କାନୁନକୁ ମାନୁନାହାନ୍ତି, ଯେତିକି ତାଙ୍କର ଆଇନ ଅନୁସାରେ ଯେଉଁ ଲାଇନଟା ଯେଉଁ ହାଇଟ୍ ରଖିବା ରଖୁନାହାନ୍ତି, କି ସେଫ୍ଟି ଫ୍ୟୁଜ୍ ଲଗାଉନାହାନ୍ତି, ଯୋଉଟା କି କଂକ୍ରିଟିଂ କରିନାହାନ୍ତି ବେସ୍ ଗୁଡ଼ାକ, କିମ୍ବା ବାର୍ବ ଯେଉଁ ମୂଳ ବୁଲିବା କଥା ଗୋଟେ ହାତୀ ଘଷେଇକି ଖୁଣ୍ଟ ବି ପଡ଼ିଯାଏ ବହୁତ ଜାଗାରେ, ସେଟା ବି କରୁନାହାନ୍ତି। ତେଣୁ ଯୋଉ ଯୋଉ ମାନେ ଆଇନ ଅନୁସାରେ ଯୋଉ ଯୋଉ ପଦକ୍ଷେପ ନେବା କଥା ସେଟା ଏପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁ ସେମାନଙ୍କ ପ୍ରଥମ ରେକମେଣ୍ଡେସନ ଥିଲା ଯେ ଆଇନ ଅନୁସାରେ ଯେଉଁ safety rules, Indian electricity rules 1965 ଯେଉଁ ସେଫ୍ଟି ରୁଲ୍ସ ଅଛି, ସେଟା ସବୁ ଜାଗାରେ ଯେମିତି ବିତରଣ କମ୍ପାନୀ ମାନନ୍ତୁ, ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ସେଟା ଏନଫୋର୍ସ କରିବା ପାଇଁ। 2010 ମସିହା ଡିସେମ୍ବରରୁ ସେ ରିପୋର୍ଟ ଦିଆଗଲାଣି, ରାଜ୍ୟ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନାହାନ୍ତି। କାରଣ ଏହାର ମେନ୍ କାରଣ ହେଉଛି ରିଲାଏନ୍ସ ଚଲାଉଛି 3ଟି ଘରୋଇ କମ୍ପାନୀ, ୱେସ୍କୋ, ନେସ୍କୋ, ସାଉଥକୋ, ଏବଂ ରିଲାଏନ୍ସ ସାଙ୍ଗରେ ରିଲାଏନ୍ସର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ ଶକ୍ତି ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କର ଇଏ ରହିଛି, ସମ୍ପର୍କ ରହିଛି, କନାଇଭେନ୍ସ ରହିଛି, ଯାହାଫଳରେ ସେମାନେ ରିଲାଏନ୍ସ ବିରୁଦ୍ଧରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଆଗଉନାହାନ୍ତି।
ରମେଶ ବାବୁ, ଯୋଉ କଥା ବିଶ୍ୱଜିତ ବାବୁ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବାସ୍ତବରେ ସେୟା ହିଁ କିଛି ଚାଲିଛି ଏବଂ ଯାହାଫଳରେ କି ସରକାର ଅନେକ ନାଲି ଆଖି ଦେଖେଇଲେ, ସେ ସମୟରେ ଅନେକ ଚେତାବନୀ ଦେଲେ, ଯଦି ଠିକ ଭାବରେ ଏସବୁ ଗାଇଡଲାଇନକୁ ପାଳନ କରାନଯାଏ ତାହେଲେ ବିଦ୍ୟୁତ ବିତରଣ କମ୍ପାନୀର ଲାଇସେନ୍ସ ରଦ୍ଦ କରିଦେବା କଥା ମଧ୍ୟ କହିଲେ। କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ତାପରେ ଅନେକ ଗୁଡ଼ିଏ ସେଇ ସମାନ କାରଣରେ ବିଦ୍ୟୁତ ଆଘାତରେ ହାତୀ ପ୍ରାଣ ହରାଇ ସାରିଲେଣି, କିନ୍ତୁ ଗୋଟିଏ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଲା ନାହିଁ। ଯୋଉ କଥା ବିଶ୍ୱଜିତ ବାବୁ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଯେ ଯୋଉ ବିତରଣ କମ୍ପାନୀ, ଖାସ କରି ରିଲାଏନ୍ସ କଥା ଯୋଉ ରହିଛି, ତିନିଟି ୱେସ୍କୋ, ସେସ୍କୋ, ସାଉଥକୋ କଥା ଉଠୁଛି, ସରକାର ତାଙ୍କ ବିରୋଧରେ ହାତ ମାରିବା ପାଇଁ ସାହସ କରିପାରୁନାହାନ୍ତି କାହିଁକି?
ଦେଖନ୍ତୁ, ଗୋଟିଏ କଥା ଏଠି ସ୍ପଷ୍ଟ, ଯାହା ବିଶ୍ୱଜିତ ବାବୁ କହିଲେ ଯେ ଓଡ଼ିଶାରେ ବିତରଣ କମ୍ପାନୀ ଗୁଡ଼ିକ ତାଙ୍କର କାର୍ଯ୍ୟ ଠିକଣା ଭାବରେ କରୁନାହାନ୍ତି, ଏକଥା ରାଜ୍ୟ ସରକାରଙ୍କର ଜ୍ଞାତସାରରେ ଅଛି। ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। 2010ରେ ରାଜ୍ୟ ସରକାର ଏକ ନୋଟିଫିକେସନ କଲେ ଯେ ଆମେ 2400 କୋଟି ଟଙ୍କା କ୍ୟାପେକ୍ସରେ ଖର୍ଚ୍ଚ କରିବୁ, କାରଣ ଯେତେ ଗୁଡ଼ିଏ ଲାଇନ୍ ଏବଂ ସବଷ୍ଟେସନ ଅଛି ଓଡ଼ିଶାରେ, ସବୁ ଯେଉଁଗୁଡ଼ିକ 40ରୁ 45 ବର୍ଷ ହେଇଗଲାଣି, ତାର ଲାଇଫ୍ ବୋଲି କିଛି ନାହିଁ, ଛିଣ୍ଡିକିରି ପଡୁଛି। ହାତୀ କ'ଣ ଆପଣଙ୍କର ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଯଦି ଏଇପରି ଭାବରେ ଚାଲେ ତାହେଲେ ଆପଣଙ୍କର ମିରିଗଠୁ ଆରମ୍ଭ କରି ଯେତେ ଯିଏ ଅଛନ୍ତି ଗୋରୁ ଗାଈ ସମସ୍ତେ ମରିଯିବେ। ଏଇପରି ଅବସ୍ଥା ଆଜି ସୃଷ୍ଟି ହେଲାଣି। ତେଣୁ ଆମେ ସମୀକ୍ଷା କରୁଛୁ, ଦେଖୁଛୁ, ସେ ବିଷୟରେ ନେଇଛୁ। ମୁଖ୍ୟମନ୍ତ୍ରୀ ବର୍ଷେ ତଳେ କହିଥିଲେ, ଯେତେବେଳେ କେଉଁଝର ଏପରି ଏକ ଅଘଟଣ ଘଟିଲା, ସେତେବେଳେ କହିଲେ ଯେ ତାପରେ ପରେ ଯେ ଆମେ 20 କୋଟି ଟଙ୍କା ଇୟର ମାର୍କ କରିଦେଲୁ, ଆମେ ଗୋଟେ ହାତୀ କରିଡର ପାଇଁ ଲାଇନ୍ ତିଆରି ହେବ, ଯେପରି ଭାବରେ କି ହାତୀ ଆଉ ସେ ଏରିଆରେ ଯିବେନି କି ମରିବେ ନାହିଁ, ତାପରେ ସେଭ୍ ହେଇପାରିବେ। ଗଲା କୁଆଡ଼େ ସେ, କ'ଣ ତାର ସେ କେତେ ଦୂର ସେ କାର୍ଯ୍ୟକାରୀ ହେଲା ସେ କଥା କେହି ଆମେ ସବୁ ଭୁଲିଗଲେ। ତାପରେ ହାତୀ ମରିବା କଥା ଚାଲିଲେ, ହାତୀ ମରି ଚାଲିଛନ୍ତି। ତେଣୁ ଏଠି ପ୍ରଶ୍ନ ହେଲାଣି, ରିଲାଏନ୍ସ ଏନର୍ଜି କୁହନ୍ତୁ, ପାୱାର ସେକ୍ଟର ଉପରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ରିଲାଏନ୍ସ ଏନର୍ଜି କି ଯେତିକି ଟଙ୍କା ଓଇଆରସି ଅପରେସନ ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ କରିବାକୁ ଦେଇଛି, ଯୋଉ ଟଙ୍କା କି ଆମଠୁ ତାରିଫ ଆକାରରେ ଆଦାୟ ହେଉଛି, ସେ ବାବଦରେ ଗୋଟିଏ ହେଲେ ଟଙ୍କା ସେ ଖର୍ଚ୍ଚ କଲା ନାହିଁ। ଏଟା ରାଜ୍ୟ ସରକାର ଜାଣିଛନ୍ତି। ରାଜ୍ୟ ସରକାରଙ୍କ 49% ସେୟାର ଅଛି ପ୍ରତ୍ୟେକ ରିଲାଏନ୍ସ ଓନ୍ କମ୍ପାନୀରେ, ନେସ୍କୋ, ୱେସ୍କୋ ଏବଂ ସାଉଥକୋରେ 49% ସେୟାର ହେଉଛି ରାଜ୍ୟ ସରକାରଙ୍କର। ସେମାନେ ରେସ୍ପନ୍ସିବଲ ନୁହନ୍ତି ଯଦି ସେ ଠିକ ଭାବରେ କାମ କଲାନି ବୋଲି? 49% ସେୟାର କମ୍ପାନୀରେ, 51% ତାର, ଏମାନଙ୍କର ଚେୟାରମ୍ୟାନ ହେଉଛି ଗ୍ରିଡକୋର ଚେୟାରମ୍ୟାନ ହେଉଛନ୍ତି ତାର ଚେୟାରମ୍ୟାନ। ସିଏ ଯଦି ଠିକ ଭାବରେ କାମ ନ କଲା, ତାକୁ କେବଳ ସାର୍କୁଲାର ଦେଇକିରି ଲୋକଙ୍କୁ ଭୂତେଇବା ଭଳିଆ କାର୍ଯ୍ୟ ସିନା ଚାଲୁଛନ୍ତି, କିନ୍ତୁ ଠିକ ଭାବରେ କାର୍ଯ୍ୟ ନ କରିବା ଫଳରେ ଏହି ଅବସ୍ଥା ହିଁ ସୃଷ୍ଟି ହେଇଛି।
ସରୋଜ ବାବୁ, ବନ ବିଭାଗ ପିସିସିଏଫଙ୍କର ଯାହା ଆପଣ ମନ୍ତବ୍ୟ ଶୁଣିଲେ ଯେ ସିଏ ମାନିବାକୁ ରାଜି ନୁହନ୍ତି ଯେ ବନ ବିଭାଗର, କିନ୍ତୁ ଯେହେତୁ ବନ୍ୟଜନ୍ତୁ ହାତୀ ସବୁ କ୍ଷେତ୍ରରେ ଯେ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଉଛି ହାତୀର ତା ନୁହେଁ, କିନ୍ତୁ ବିଦ୍ୟୁତ ଆଘାତ ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ଏବଂ ହାତୀ ମୃତ୍ୟୁ ହେଉଛି ତା ନିଶ୍ଚିତ ରୂପେ। କିନ୍ତୁ ବନ ବିଭାଗକୁ କଣ ଏଠି କ୍ଲିନଚିଟ୍ ଦିଆଯାଇ ପାରିବ? ସବୁକିଛି ଶକ୍ତି ବିଭାଗ ଉପରେ ଦୋଷ ଛାଡ଼ି ଦିଆଯାଇ ପାରିବ ଯେ ବିଦ୍ୟୁତ ତାର ଲାଗିଲେ ମରିଗଲେ ହାତୀମାନେ, ଏଠି ବନ ବିଭାଗର କିଛି କର୍ତ୍ତବ୍ୟ ନାହିଁ?
ଏହା ନିତ୍ୟାନ୍ତ ଅତ୍ୟନ୍ତ ପରିତାପର ବିଷୟ ଯେ ଗତ 2 ଦିନ ଭିତରେ 4ଟି ହାତୀ ଇଲେକ୍ଟ୍ରୋକ୍ୟୁସନରେ ମରିଛନ୍ତି ଏବଂ ଗତ 10 ବର୍ଷ ଭିତରେ ପ୍ରାୟ 120ଟି ହାତୀ ଇଲେକ୍ଟ୍ରୋକ୍ୟୁସନରେ ମରିଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଉଭୟଙ୍କୁ ଉଠିବାକୁ ପଡ଼ିବ, ଉଭୟ ଚେଷ୍ଟା କରିବାକୁ ପଡ଼ିବ, ଏସବୁ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ ବନ କେହି କାହାକୁ ଦୋଷ ଦେବାର ସମୟ ନାହିଁ। ବର୍ତ୍ତମାନ ସମସ୍ତେ ମିଳିମିଶି କାମ କରିବା କଥା, ଗଭର୍ଣ୍ଣମେଣ୍ଟ ହୋଲ୍ କାମ କରିବା ଦରକାର। ଯଦି କାମ ନ କରିବେ, ବର୍ତ୍ତମାନ ସର୍କିଟ ବ୍ରେକର ଲଗେଇବା କିମ୍ବା ଯେଉଁ ବିଶ୍ୱଜିତ ଯେଉଁ କହିଲେ, ଯେଉଁ ଆମେ ବ୍ରେକର୍ସ ନେବା କଥା, ସର୍କିଟ ବ୍ରେକର୍ସ ନେବା କଥା, କିମ୍ବା ଆମେ ଯେଉଁ ପୋଷ୍ଟ ଗୁଡ଼ାକୁ ଷ୍ଟ୍ରେଙ୍ଗଥେନ୍ କରିବା ଦରକାର ଏବଂ ତାର ହାଇଟ୍ ଏଭ୍ରି ପ୍ଲେସ୍ରେ ହାଇଟ୍ଟାକୁ ପ୍ରପରଲି ମେଣ୍ଟେନ୍ କରିବା, ଏଇଗୁଡ଼ା ସବୁ ନିହାତି ଏନଫୋର୍ସ କରିବା ଦରକାର। ଏବଂ କେବଳ ଇଲେକ୍ଟ୍ରିସିଟି ବୋର୍ଡ ନୁହେଁ, ଫରେଷ୍ଟ ଡିପାର୍ଟମେଣ୍ଟର ଅଧସ୍ତନ କର୍ମଚାରୀମାନେ ମଧ୍ୟ ଏବଂ ବିଭିନ୍ନ ଡିଭିଜନରେ ମଧ୍ୟ ସେମାନେ ତାଙ୍କୁ ରେଗୁଲାରଲି ପଏଣ୍ଟ ଆଉଟ୍ କରିବା ଦରକାର ଏବଂ ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ରଖିବା ଉଚିତ। ଏବଂ ଇଭିନ୍ ଇନ୍ସୁଲେଟେଡ୍ ୱାୟାର୍ସ, ଯଦିଓ କଷ୍ଟଲି, ଇନ୍ସୁଲେଟେଡ୍ ୱାୟାର୍ସ ଆଜିକାଲି ଆସିଲାଣି ବିଭିନ୍ନ ପାଇଁ, ଇନ୍ସୁଲେଟେଡ୍ ୱାୟାର୍ସ ବି ବ୍ୟବହାର କରାଯାଇପାରିବ। ଏବଂ ଯେଉଁ ଆଇନଟା ଅଛି, କେବଳ ସେ ଆଇନଟାକୁ ଆମେ, ଇଲେକ୍ଟ୍ରିସିଟି ଆଇନଟାକୁ ଆମେ ଫଲୋ କରିବା, ଆମେ ଅଧିକା କିଛି କରିବା ଦରକାର ନାହିଁ। ସେତିକି ଫଲୋ କଲେ ଆମେ ବିଭିନ୍ନ ବହୁତ ପ୍ରୋଟେକ୍ସନ ମିଳିପାରିବ।
କିନ୍ତୁ କଥା ହେଉଛି, ଆପଣ କହିଲେ ବର୍ତ୍ତମାନ କରାଯିବା ଉଚିତ, ସମୟ ଆସିଯାଇଛି, କିନ୍ତୁ ସମୟ କଣ ବର୍ତ୍ତମାନ ଆସିଲା? ଏ ପ୍ରସଙ୍ଗ ଆଜିର କଥା ନୁହେଁ। ଅନେକ ଆପଣ ଯୋଉ କଥା ନିଜେ କହୁଥିଲେ, 120ଟି ହାତୀ 10 ବର୍ଷରେ ମରିସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେ ତତ୍ପରତା ଦେଖିବାକୁ ମିଳୁନାହିଁ ବନ ବିଭାଗ ପାଖରେ? କୋଉଠି ଅସୁବିଧା ରହିଛି? କମାଣ୍ଡ ଉପର ସ୍ତରରେ ଠିକ ଭାବରେ ସେମାନଙ୍କୁ ବା ସେତିକି ଗୁରୁତ୍ୱ ଦିଆଯିବା ଦରକାର ବୋଲି ତଳ ସ୍ତର ପର୍ଯ୍ୟନ୍ତ, ଆପଣ କହିଲେ ତଳ ସ୍ତରର କର୍ମଚାରୀର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କ ପାଖରେ ସେଟା ପହଞ୍ଚି ପାରୁନି ସେ ମେସେଜଟା?
ମେସେଜଟା ପହଞ୍ଚିବା ନିହାତି ଉଚିତ। ପହଞ୍ଚିକି ନାହିଁ ତ କହିହେବନି, କାରଣ ମୁଁ ତ ବାହାରେ ଅଛି, ତେଣୁ କହିହେବ ନାହିଁ। କିନ୍ତୁ ନିହାତି ମେସେଜ ପହଞ୍ଚିବା ଦରକାର ଏବଂ ସମସ୍ତେ ସବୁ ଲେଭେଲରେ, territorial division, wild life division ଏବଂ ପ୍ରତ୍ୟେକ ଡିଭିଜନ ସେମାନଙ୍କର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଦରକାର, ସେନ୍ସିଟାଇଜ କରିବା ଦରକାର ଏବଂ ଇଲେକ୍ଟ୍ରିସିଟି ବୋର୍ଡର ବି ମଧ୍ୟ ତାଙ୍କ ଫିଲ୍ଡ ଯେଉଁ ଫଙ୍କସନାରିଜ ତାଙ୍କୁ ବି ସେନ୍ସିଟାଇଜ କରିବା ଦରକାର ଏବଂ ଯେଉଁ ଜାଗାରେ ସେମାନେ ତାକୁ ମାନୁନାହାନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ଏକ୍ସାମ୍ପଲାରୀ ପନିଶମେଣ୍ଟ ସେମାନଙ୍କୁ ଦେବା ଉଚିତ।